ଲକଡାଉନ ବେଳେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଏମ୍ଏସ୍ଏମ୍ଇ। ଏହି କ୍ଷେତ୍ରକୁ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଏମ୍ଏସ୍ଏମ୍ଇର ସଂଜ୍ଞା ମଧ୍ୟ ପରିବର୍ତ୍ତନ କରାଯାଇଛି। ବହୁ ଦିନ ଧରି ଏଥିପାଇଁ ଦାବି ହୋଇ ଆସୁଥିଲା। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ନିବେଶ ସୀମା ବୃଦ୍ଧି ପାଇଛି। ବାର୍ଷିକ କାରବାର କ୍ଷେତ୍ରରେ ଅତିରିକ୍ତ ମାପଦଣ୍ଡ ନିର୍ଦ୍ଧାରଣ ହେବ। ଉତ୍ପାଦନ ଏବଂ ସେବା କ୍ଷେତ୍ର ମଧ୍ୟରେ ପ୍ରଭେଦ ହଟିବ। ଏଥିପାଇଁ ଆବଶ୍ୟକ ସଂଶୋଧନ ଆଇନ ଆସିବ। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପରେ ପ୍ଲାଣ୍ଟ ଏବଂ ଯନ୍ତ୍ରପାତି କିଣିବାରେ ନିବେଶ ପାଇଁ ନୂଆ ସୀମା ନିର୍ଦ୍ଧାରଣ କରାଯାଇଛି। 1 କୋଟି ଯାଏ ନିବେଶ ଏବଂ ବାର୍ଷିକ କାରବାର 5 କୋଟି ଥିଲେ ତାହା ଅଣୁ ଉଦ୍ୟୋଗ ଭାବେ ଗ୍ରହଣ କରାଯିବ। ସେହିପରି 10 କୋଟି ନିବେଶ ଓ 50 କୋଟି ଟଙ୍କାର ବାର୍ଷିକ କାରବାର ଥିଲେ ତାହା କ୍ଷୁଦ୍ର ଉଦ୍ୟୋଗରେ ଗଣାଯିବ। ଯେଉଁ ଉଦ୍ୟୋଗରେ ନିବେଶ 20 କୋଟି ଟଙ୍କା ଥିବ ଏବଂ ବାର୍ଷିକ କାରବାର 100 କୋଟି ଟଙ୍କା ଥିବ, ତାହା ମଧ୍ୟମ ଉଦ୍ୟୋଗ ଭାବେ ଗଣାଯିବ। ଯେଉଁ ଏମ୍ଏସ୍ଏମ୍ଇର ବାର୍ଷିକ କାରବାର 100 କୋଟି ଯାଏ ରହିଛି, ସେହି କମ୍ପାନୀଗୁଡ଼ିକ ପାଇଁ ବିନା ଗ୍ୟାରେଣ୍ଟିରେ 3 ଲକ୍ଷ କୋଟି ଟଙ୍କାର ଋଣ ବ୍ୟବସ୍ଥା କରାଯାଇଛି। ସେହିପରି 200 କୋଟି ଟଙ୍କାରୁ କମ୍ ହେଲେ ଗ୍ଲୋବାଲ ଟେଣ୍ଡରକୁ ଅନୁମତି ମିଳିବ ନାହିଁ। ଭାରତୀୟ କମ୍ପାନୀଗୁଡ଼ିକ ବିଦେଶୀ କମ୍ପାନୀ ସହ ପ୍ରତିଯୋଗିତାର ସାମ୍ନା କରୁଥିବାରୁ ଏପରି ବ୍ୟବସ୍ଥା କରାଯାଇଛି।
Six major steps for the MSMEs. The first one, there is a collateral free automatic loan for MSMEs which is being provided. This will give facility up to 3 lakh crores. 25 crore outstanding for those MSME units for whom 25 crore is the outstanding loan, or 100 crores whose turnover is, will benefit from this. This will benefit 45 lakh units so that they can resume their business activity and also safeguard jobs.
MSME ସେକ୍ଟରରେ ଗୋଟେ ମେଜର ବୁଷ୍ଟ ଦିଆହେଇଛି। ପ୍ରଥମେ ହେଉଛି ବିନା ଗ୍ୟାରେଣ୍ଟିରେ, ବିନା କୋଲାଟ୍ରାଲ ସିକ୍ୟୁରିଟିରେ 3 ଲକ୍ଷ କୋଟି ବିଭିନ୍ନ ଏମ୍ଏସ୍ଏମ୍ଇ ୟୁନିଟ୍ ପାଇବେ। 4 ବର୍ଷର ଲୋନ୍, ଗୋଟେ ବର୍ଷ ମୋରାଟୋରିୟମ୍, ତାମାନେ 3 ବର୍ଷରେ 1+3ରେ ସେମାନେ ରିପେମେଣ୍ଟ କରିବେ। ଇନକମ୍ ଟ୍ୟାକ୍ସ ବେନିଫିଟ୍ ର ଡେଟ୍ ଏକ୍ସଟେଣ୍ଡ ହେଇଛି, ଯେଉଁଟାକି ବର୍ତ୍ତମାନ ରିଟର୍ଣ୍ଣ ଫାଇଲ୍ କରିବା ପାଇଁ ନଭେମ୍ବର ପର୍ଯ୍ୟନ୍ତ ଟାଇମ୍ ମିଳିଛି ଏବଂ ଟ୍ୟାକ୍ସ ଅଡ଼ିଟ୍ ସେଇ ଅନୁସାରେ କରେସ୍ପଣ୍ଡିଙ୍ଗଲି ଚେଞ୍ଜ ହେଇଛି। ଏଇଟା ମଧ୍ୟ ଗୋଟେ ବଡ଼ ବେନିଫିଟ୍।
ଇପିଏଫ୍ ପାଇଁ ବଡ଼ ସହାୟତା ଘୋଷଣା କରିଛନ୍ତି ସରକାର। 15,000 ଟଙ୍କାରୁ କମ୍ ବେତନ ପାଉଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଦେବେ ଇପିଏଫ୍। ସଂସ୍ଥାଗୁଡ଼ିକୁ ଇପିଏଫ୍ ଯୋଗଦାନ ପାଇଁ 2500 କୋଟି ଟଙ୍କାର ସହାୟତା ଘୋଷଣା ହୋଇଛି। ଆସନ୍ତା 3 ମାସ ପାଇଁ ଏହି ସହାୟତା ମିଳିବ, ଅର୍ଥାତ୍ 3 ମାସ ପର୍ଯ୍ୟନ୍ତ ସରକାର ଏହି ରାଶି ପ୍ରଦାନ କରିବେ। 3,67,000 ସଂସ୍ଥା ଏବଂ 72 ଲକ୍ଷ ଲୋକ ଏଥିରୁ ଉପକୃତ ହେବେ। ସେହିପରି କମ୍ପାନୀମାନେ 12% ବଦଳରେ 10% ଇପିଏଫ୍ ଜମା କରିବେ।
A liquidity relief is being given for all EPF establishments. In this, 12% which is paid by the employer and 12 by the employee contribution. We extend the support which Government of India gave for another 3 months. Liquidity relief of 2,500 crores to 72.22 lakh employees is now being proposed to be provided by extending this contribution for the next 3 months also.
କାଲିଠାରୁ 2021 ମାର୍ଚ୍ଚ 31 ପର୍ଯ୍ୟନ୍ତ ଟିଡିଏସ୍ ଏବଂ ଟିସିଏସ୍ ହାର 25% ହ୍ରାସ କରାଯାଇଛି। ଅର୍ଥାତ୍ ଜଣେ ଅଣବେତନଭୋଗୀ ଯଦି ଆସନ୍ତା ବର୍ଷ ମାର୍ଚ୍ଚ 31 ଯାଏ 100 ଟଙ୍କା ଟିଡିଏସ୍ ଦେଇଥାନ୍ତେ, ତେବେ ଏବେ ସେ 75 ଟଙ୍କା ଦେବେ। ଏଥିଯୋଗୁଁ ସବୁ ଟିକସଦାତାଙ୍କ ହାତରେ ପ୍ରାୟ 50,000 କୋଟି ଟଙ୍କା ରହିବ। ଆୟକର ରିଟର୍ଣ୍ଣ ତାରିଖ 31 ଜୁଲାଇ 2020ରୁ ବଢ଼େଇ 30 ନଭେମ୍ବର 2020 କରାଯାଇଛି। ଟିକସ ଅଡିଟ୍ ତାରିଖ 30 ସେପ୍ଟେମ୍ବରରୁ 31 ଅକ୍ଟୋବର 2020 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।